ଆମେ ଯେତେବେଳେ ଦର୍ଶନ ପାଇଁ ଗଲୁ, ମୋ ସ୍ତ୍ରୀ ଯିଏକି ବହୁତ ଇମୋସନାଲ ହେଇଗଲା, କହିଲେ କି ଆପଣ ଦର୍ଶନ ହେଇପାରୁନି, ସେଥିପାଇଁ ଆପଣ କାନ୍ଦୁଛନ୍ତି। ଯେଉଁ ପାଣି ଯାଉଛି ଝରଣାରୁ, ସେଇଟା ପୁରା ଗ୍ଲେସିୟର ହେଇଯାଇଛି।
ଆଉ ଲାଷ୍ଟ 6 କିଲୋମିଟର ରହିଲା ଆମ ଦର୍ଶନର। ଆଉ 6 କିଲୋମିଟର ପରେ ଆମେ ହୋଲି କେଭ୍ର ଦର୍ଶନ କରିବୁ।
ଏବେ ଆମେ ବାହାରିଲୁ ପଞ୍ଚତରଣୀରୁ।
ହୋଲି କେଭ୍।
ଏବେ ଟାଇମ୍ କେତେଟା ହେଲାଣି? ଟାଇମ୍ ଏବେ ଆରାଉଣ୍ଡ 6ଟା, 5ଟା 48 ହେଲାଣି, 6ଟା।
6 କିଲୋମିଟର।
ହଁ, ଆଉ 6 କିଲୋମିଟର ପରେ ଆମେ ହୋଲି କେଭ୍ରେ ଦର୍ଶନ କରିବୁ। ଆଉ ଆଜି ହିଁ ଆମେ ବାହାରି ଯିବୁ। ଏତେ ଜଲ୍ଦି ଦର୍ଶନ ହେବ, ଏତେ ଜଲ୍ଦି ବାହାରି ଯିବୁ ଆମେ। ଆଉ ପହଲଗାମ ରୁଟ୍ରେ ଆସିବନି, ଆମେ ଯାଇ ବାଲତାଲରେ ଆଜି ନାଇଟ୍ ଷ୍ଟେ କରିବୁ। ଯଦି ଜଲ୍ଦି ଆହୁରି ପହଞ୍ଚିଗଲେ ତ ଆହୁରି ବଢ଼ିଆ। ଆମେ ସେଠି ଗାଡ଼ି ନେଇକି ପହଲଗାମ ପଳେଇ ଆସିବୁ ବାଲତାଲରୁ। ଜୟ ଭୋଲେ, ଜୟ ଅମରନାଥ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପଞ୍ଚତରଣୀରୁ ହୋଲି କେଭ୍ର ରାସ୍ତାଟା ବହୁତ ସୁନ୍ଦର, ଯେଉଁ 6 କିଲୋମିଟର। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ନଦୀ ଯାଇଛି, ଯେଉଁଟାକି ନେଚରରେ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ସେ ନେଚରକୁ ଏନ୍ଜୟ କରିକି ଯିବେ। ଆମେ ଏଇଠୁ ଦେଖନ୍ତୁ, ପଞ୍ଚତରଣୀରୁ ଆସିଲୁ। ଏଇଟା ଏବେ ସଙ୍ଗମ ଟପ୍, ଯେଉଁଟାକି ପଞ୍ଚତରଣୀରୁ 3 କିଲୋମିଟର।
ଆମକୁ ଏଠି ପହଞ୍ଚିବାକୁ ଗୋଟେ ଘଣ୍ଟା ଲାଗିଲା। ଦେନ୍ ଗୁଫାର ଫାଷ୍ଟ ଟପ୍ ଏଇଟା, ତାପରେ ଆଉ ତଳକୁ ଗଡ଼ାଣି ଆସିବ। ଏଇଟା ସଙ୍ଗମ ଟପ୍। ଆଉ ସେପଟେ ଯେଉଁଟା ଦେଖୁଛନ୍ତି, ସେଇଟା ବାଲତାଲ ରୁଟ୍, ଯେଉଁଟାକି ଆମେ ରିଟର୍ଣ୍ଣ କରିବୁ ସେପଟେ। ଏବେ ଆମେ ଆଉ ଗୋଟେ 2 ଘଣ୍ଟା ଭିତରେ ହୋଲି କେଭ୍ ପହଞ୍ଚିବୁ। ଏଠୁ ଆଉ 3.5 କିଲୋମିଟର। ଦେନ୍ ସେଠି ଘଣ୍ଟେ 2 ଘଣ୍ଟା ରହି ବାହାରିଯିବୁ। ଜୟ ଭୋଲେ, ଜୟ ବାବା ବର୍ଫାନୀ। ଏଇଟା ହେଉଛି ପହଲଗାମ ରୁଟ୍। ଆଉ ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ବାଲତାଲ ଚାଲିକି ଯିବା ରାସ୍ତା। ଆଉ ଏଇଟା ହେଉଛି ଖଚ୍ଚରମାନଙ୍କର ଆଉ ଘୋଡ଼ାମାନଙ୍କର ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ପାହଲଗାମ ରୁଟ୍, ଏଇଟା ବାଲତାଲ ରୁଟ୍ ଘୋଡ଼ାମାନଙ୍କ ପାଇଁ। ଆଉ ସେଇଟା ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି, ଜୟ ଭୋଲେ, ଆମର ବାଲତାଲ ରୁଟ୍। ଜୟ ଭୋଲେ, ଜୟ ବାବା ବର୍ଫାନୀ।
ଦେଖନ୍ତୁ, ଏଇଠୁ ଆମକୁ ହୋଲି କେଭ୍ ଦେଖାଗଲାଣି। ଆଉ ଆମେ ଏଇଠୁ ଆଉ 2.5 କିଲୋମିଟର ହେବ। ଦେଖନ୍ତୁ, ଆଗକୁ ଗୁମ୍ଫାର ଦର୍ଶନ ଆପଣ କରିପାରୁଥିବେ। ଆଉ ଯିଏ ଏବେ ଫାଷ୍ଟ ଗୁମ୍ଫାର ଦର୍ଶନ କରିବ, ସେ ବହୁତ ଭାଗ୍ୟବାନ। ଆମେ ବି ବହୁତ ଭାଗ୍ୟବାନ, ଯିଏକି ଏ ଗୁମ୍ଫାର ଦର୍ଶନ କରିପାରିଛୁ। ଆମର ବିଲିଭ୍ ହେଉନି, ଆମେ ଏଠି ପହଞ୍ଚି ଏବେ ହୋଲି କେଭ୍ର ଦର୍ଶନ କରୁଛୁ। ଆଉ ଚାଲନ୍ତୁ, ନେକ୍ସଟ ହୋଲି କେଭ୍ ପାଖରେ କଥା ହେବା ଦର୍ଶନ କରିକି। ଜୟ ଭୋଲେନାଥ, ଜୟ ବାବା ବର୍ଫାନୀ।
ଆମେ ଯେତେବେଳେ ଦର୍ଶନ ପାଇଁ ଗଲୁ, ଆଉ ମୋ ସ୍ତ୍ରୀ ଯିଏକି ବହୁତ ଇମୋସନାଲ ହେଇଗଲା, ଆଉ ସେଠି ଯେଉଁ ପଣ୍ଡିତ ଥିଲେ, ସେ କହିଲେ କି ଦର୍ଶନ ହେଇପାରୁନି, ସେଥିପାଇଁ ଆପଣ କାନ୍ଦୁଛନ୍ତି, अगले साल आ जाना, फिर आपका दर्शन हो जाएगा बाबा जी का। और इस साल भी आप आए, बहुत अच्छा।
ଆକ୍ଚୁଆଲି ଆମର ଇଚ୍ଛା ଥିଲା କି ଆମେ ଆମ ଜର୍ଣ୍ଣିଟା ଟ୍ରାଡିସନାଲ ରୁଟ୍ରୁ ଷ୍ଟାର୍ଟ କରୁ, ଯେଉଁଟାକି ସ୍ୱୟଂ ମହାଦେବ ଆସିଥିଲେ ଯେଉଁ ରୁଟ୍ ପଟେ, ପେହେଲଗାମ ରୁଟ୍ ପଟେ। ବଟ୍ ପେହେଲଗାମ ଆସିବା ପାଇଁ 3 ଡେଜ୍ ଲାଗିଯାଉଛି, ବହୁତ ଟଫ୍ ଚଢ଼ାଇ ଅଛି। ତ ଆମେ ଭାବିଛୁ ଏବେ ଓହ୍ଲେଇଲା ବେଳେ, ରିଟର୍ନ କଲାବେଳେ ଆମେ ବାଲଟାଲ ପଟେ ପଳେଇବୁ। ବାଲଟାଲରେ ଗୋଟେ ଦିନ ଆପଣ ପହଞ୍ଚିଯିବେ, 14 କିଲୋମିଟର। ବଟ୍ ପେହେଲଗାମରେ ଆପଣଙ୍କୁ 32, 32 କିଲୋମିଟର।
କିଲୋମିଟର। ଆଉ ଟ୍ୟାକ୍ସିରେ ପହଲଗାମରୁ ଆସିବ ଚନ୍ଦନବାଡ଼ି, ଯେଉଁଟାକି 16 kilometre, total 48 kilometre।
8 kilometre। ଆମେ ଆସିବାଟା ହେଇଯିବ, କାରଣ ଯେହେତୁ ଆପଣଙ୍କର ସେଇଟା ହିଷ୍ଟୋରିକାଲ ରୁଟ୍, ତ ଆପଣ ସବୁ ଦେଖିକି ଆସିପାରିବେ, ଶେଷନାଗ ହଉ।
ଶେଷନାଗ, ପଞ୍ଚତରଣୀ।
ସବୁ ଏକ୍ସପିରିଏନ୍ସ ନେଇକି ଆସିପାରିବେ। ଗଲାବେଳେ ଟାଇମ୍ ଆପଣ ରଖିବା ପାଇଁ।
ଯଦି ଆପଣ ଟାଇମ୍ ସେଭିଂ କରିବାକୁ ଚାହୁଁଛନ୍ତି, ତ ବାଲତାଲ ଯାଇପାରିବେ। ଟାଇମ୍ ସେଭିଂ ବି, ଆଉ ଆପଣ ବହୁତ ଥକି ବି ଯିବେ, କାହିଁକିନା ବୋଲେ 2 ଦିନ ଯାଏଁ ଆପଣ ଯଦି ଚାଲିବେ, ତ ଆପଣ ବହୁତ ଥକିଯିବେ ପାହଲଗାମ ରୁଟ୍ରେ। ଆଉ ବହୁତ ଟପ୍ ଅଛି, ଯେମିତି ଦୁଇଟା ଟପ୍ ତାର ଅଛି, ପିସୁ ଟପ୍ ଆଉ MG top, Mahaganesh top. ସେ ଦୁଇଟା ବହୁତ ଷ୍ଟିପ୍। ମହାଗଣେଶ ଟପ୍ର ହାଇଟ୍ ହେଉଛି 14,800 ଫୁଟ।
ମାନେ ସେଠି ଆପଣଙ୍କର ଅକ୍ସିଜେନ ଡେଫିସିଏନ୍ସି ବି ହେଇପାରେ ବହୁତ।
ହବା କଥା ହବ, ଯିଏ ବି ହଉନା କାହିଁକି। ତ ଆମେ ଟ୍ରାଏ କରୁଥିଲୁ କି ଆମେ ଏତେ ଏକ୍ଜଷ୍ଟେଡ୍ ନ କରିକି ବଡିକୁ ଧୀରେ ଧୀରେ ଯିବୁ, ବଟ୍
ଧୀରେ ଧୀରେ ଯାଇ ଆମେ ପୁଣି ବାଲତାଲ, ମାନେ ବାଲତାଲରେ ରିଟର୍ନ କରିଯିବୁ। ଠିକ୍ ଅଛି, ଆମେ ଏବେ 11:30, 12ଟା ହେଲାଣି, ତ ଆମେ ଏବେ ରିଟର୍ନ କରିବୁ ସେ ବାଲତାଲ ରୁଟ୍ରେ। ଠିକ୍ ଅଛି, ଗୋଟେ 7-8 ଘଣ୍ଟା ଲାଗିବ, ଇଭିନିଂ ସୁଦ୍ଧା ପହଞ୍ଚିବୁ। ଜୟ ଭୋଲେ, ଜୟ ବାବା ବର୍ଫାନୀ, ଓମ୍ ନମଃ ଶିବାୟ। ଏବେ ଆମେ ଅମରନାଥ ଦର୍ଶନ କରିସାରିଲୁଣି। ଏବେ ଆରାଉଣ୍ଡ 11:40 ହେଲାଣି। ଆଉ ଆମେ ଏଠି ପହଞ୍ଚିଗଲୁ 9ଟା ବେଳେ। 9ଟା ବେଳେ ପହଞ୍ଚି ଦେନ୍ ବ୍ୟାଗ୍ ରଖି 9:30 10ଟା ଭିତରେ ଆମେ ଯାଇକି ଦର୍ଶନ କରିକି ପଳେଇ ଆସିଲୁ।
ବହୁତ ଭଲ ଦର୍ଶନ। ଯେପର୍ଯ୍ୟନ୍ତ ଆପଣ ଆସିପାରିବେନି, ତାର ମହତ୍ଵ ଆପଣ କେବେ ବି ମାନେ ଫିଲ୍ କରିପାରିବେନି।
ମାନେ ଯେବେ ଯାଏଁ ଆପଣ ଏଇ ଜାଗାକୁ ଆସିନାହାନ୍ତି ନା, ସେତେ ପର୍ଯ୍ୟନ୍ତ ଆପଣ ସେ ଫିଲିଙ୍ଗସଟା ପାଇବେନି। ଆଉ ଆମେ ଏତିକି ଯେଉଁ 2 ଦିନ ହେଲା ଯେତିକି କଷ୍ଟରେ ଆସିଥିଲୁ, ଆଜି ଆମର ସବୁ ସବୁ କଷ୍ଟ ଦୂର ହେଇଗଲା ଗୋଟିଏ ଦର୍ଶନ, ସିଙ୍ଗଲ ସେକେଣ୍ଡ ଦର୍ଶନରେ। ପୁରା ଥକାନ, ଯେତେ କଷ୍ଟ ଯେତେ ଥିଲା ଆଉ 2 ଦିନ ହେଲା କଠିନ ଥିଲା, କିନ୍ତୁ ଆମେ ବହୁତ ଗ୍ରେଟଫୁଲ୍ କି ଆମେ ଏତିକି ଆସିକି ଦର୍ଶନ କରିପାରିଲୁ ଆଉ ମାନେ ଚାଲିକି ଆସିକି ଯାତ୍ରା କମ୍ପ୍ଲିଟ୍ କରିପାରିଲୁ ୱିଦାଉଟ୍ ଏନି ପ୍ରୋବ୍ଲେମ୍, ଯେଉଁଟାକି ଆମେ ଭାବିନଥିଲୁ ଆମେ କରିପାରିବୁ କି ନାହିଁ।
ଆସିପାରିବୁ ବୋଲି ବି କେବେ ଭାବିନଥିଲୁ।
ଏଇଟା କେବେ ବି ଭାବିନଥିଲେ ଆମେ ଆସିପାରିବୁ, ବାବାଙ୍କର ଦର୍ଶନ କରିପାରିବୁ। ଆଉ ଆମେ ବହୁତ ଗ୍ରେଟଫୁଲ୍, ଏକ୍ସଟ୍ରିମଲି ଗ୍ରେଟଫୁଲ୍ କି ଭଗବାନ ଆମକୁ ଚୁଜ୍ କଲେ ତାଙ୍କ ଦର୍ଶନ କରିବା ପାଇଁ ଅମରନାଥରେ। ଆଉ ଆମେ ଇନଷ୍ଟାଣ୍ଟଲି ପ୍ଲାନ୍ କରି ତାଙ୍କ ମାନେ ଆମେ ଆଗରୁ କେବେ ମାନେ ଏମିତି ନୁହଁ କି ଆମେ ବର୍ଷେ ପୂର୍ବରୁ ପ୍ଲାନ୍ କରିଥିଲୁ। ଯେବେ ଆମେ ଜାଣିଲୁ ଅମରନାଥ ଅଛନ୍ତି, ଆମେ ଜାଣିଲୁ, ତାପରେ ଆମେ କେମିତି କ'ଣ ଦର୍ଶନ ପ୍ରୋସେସ୍ ଅଛି, ତ ସେତେବେଳକୁ ଆଉ 10-15 ଦିନ ଥିଲା ତାଙ୍କର ବାହାରିବ କେବେ କ'ଣ ହେବ, ତ ସେଇଟା ଆମେ ଏପ୍ରିଲ ମାସରେ କଲୁ। ଆଉ ସଡନଲି ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଗଲା, ଯେମିତିକି ମେଡ଼ିକାଲ ସାର୍ଟିଫିକେଟ୍, ତାପରେ ତାର ରେଜିଷ୍ଟ୍ରେସନ୍ ଥିଲା 14 ତାରିଖ ଷ୍ଟାର୍ଟ ହେଇଥିଲା, ଏପ୍ରିଲ 14ରୁ ପଣା ସଂକ୍ରାନ୍ତି। ତ ସେଇଦିନ ଆମର ଷ୍ଟାର୍ଟ ଯେଉଁ ହେଇଥିଲା, ସେଠୁ ଆମେ କରି ଆମେ ଭାବିନଥିଲୁ କି ଆମେ ଏଇ ଦିନରେ, ଆଜିକା ଡେଟ୍ରେ ଆମେ ଆସିପାରିବୁ ରେଜିଷ୍ଟ୍ରେସନ୍ କରି। ଆମେ ବହୁତ ଗ୍ରେଟଫୁଲ୍, thank you God.
ଏବେ ଆମର ବାବାଙ୍କ ପାଖରୁ ରିଟର୍ଣ୍ଣ ହେବାର ଟାଇମ୍ ଆସିଗଲାଣି। ଚାଲନ୍ତୁ, ଆମେ ଏବେ ବାଲତାଲ ରୁଟ୍ରେ ରିଟର୍ଣ୍ଣ କରିବା। ଚାଲନ୍ତୁ, ଆସ୍ତେ ଆସ୍ତେ ଯିବା। ବାଲତାଲ ବେସ୍ କ୍ୟାମ୍ପ ଏଇଠୁ 14 କିଲୋମିଟର ଆଉ ଡୋମେଲ ଗେଟ୍ ଏଠୁ 10 କିଲୋମିଟର, 10ରୁ 10.5 କିଲୋମିଟର। ଆଉ ଦେଖନ୍ତୁ, ବର୍ଷା ତ ଲାଗି ରହିଛି। ଆଗରେ କେମିତି କୁହୁଡ଼ି ସବୁ ଅଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ପୁରା ଗ୍ଲେସିୟର। ଆଉ ଏପଟେ ବି ଦେଖନ୍ତୁ, ପୁରା ଝରଣାଟା ପୁରା ଗ୍ଲେସିୟର ଫ୍ରିଜ୍ ହେଇଯାଇଛି। ଆଉ ଏଇଠୁ ଏଇ ଗ୍ଲେସିୟରଟା ଷ୍ଟାର୍ଟ ହେଇଛି ଏଇ ଉପରୁ।
ଆମେ ବାଲତାଲ ରୁଟ୍ରେ ଯାଉଛୁ ଆଉ ଡୋମେଲ ଯେଉଁଟାକି ବାଲତାଲ 3 କିଲୋମିଟର, ମାନେ ହୋଲି କେଭ୍ରୁ ଡୋମେଲ 10.5 କିଲୋମିଟର। ଆଉ ଏବେ ଆମେ ବାଲତାଲ ରୁଟ୍ରେ ଯାଉଛୁ। ଏବେ ଟାଇମ୍ 1 ବାଜିଗଲାଣି। ଆଉ ସେପଟେ ଦେଖନ୍ତୁ, ଏଇଟା ହେଉଛି ପହଲଗାମ ରୁଟ୍, ଏଇଟା ହେଉଛି ବାଲତାଲ ରୁଟ୍। ଆମେ ପହଲଗାମରେ ଆସିଥିଲୁ ଆଉ ବାଲତାଲରେ ରିଟର୍ଣ୍ଣ କରୁଛୁ। ଆଉ ମୌସମ ଟିକେ ଖରାପ ଅଛି, ବର୍ଷା ମଝିରେ ମଝିରେ ହେଇଯାଉଛି, ଫିର୍ ବି ଠିକ୍ ଅଛି। ବାଲତାଲ ଆମେ ଭାବୁଛୁ ଆରାଉଣ୍ଡ 6ଟା 7ଟା ଭିତରେ ପହଞ୍ଚିବୁ। ଟୋଟାଲ 14 କିଲୋମିଟର। ଜୟ ବାବା ବର୍ଫାନୀ।
ଆମେ ହୋଲି କେଭରୁ ଆସିଲା ବେଳଠୁ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ଦେଖନ୍ତୁ, ରୋଡ଼ ବି ବହୁତ ଖସଡ଼ା ଅଛି, ଗୋଡ଼ ଖସିବାର ବହୁତ ଚାନ୍ସେସ୍ ରହୁଛି। ଆମେ ବହୁତ ସ୍ଲୋ ସ୍ଲୋ ଯାଉଛୁ ତ ଲେଟ୍ ହେଉଛି। ଆମେ ଏବେ 2 କିଲୋମିଟର ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ, ଏଇଟା କାଳୀ ମାତାଙ୍କ ମନ୍ଦିର, ଯେଉଁଟାକି ବାଲତାଲ ରୁଟ୍ରେ ପଡ଼ିବ। ହୋଲି କେଭରୁ ବାଲତାଲ ରୁଟ୍ରେ ଆସିଲା ବେଳେ ସେଇଟା 2 କିଲୋମିଟର ପରେ ପଡ଼ିବ। ଆଉ ବହୁତ ଦେଖନ୍ତୁ, ବହୁତ ବର୍ଷା ଚାଲିଛି ଆଉ ରୋଡ଼ ବି ବହୁତ ସ୍ଲିପେରୀ ଅଛି, ଯେଉଁଠିକି ଆମେ ବହୁତ ଆମକୁ ଯେଉଁଟା 2 କିଲୋମିଟରକୁ ଆଟଲିଷ୍ଟ ଅଧଘଣ୍ଟେ ଘଣ୍ଟେ ଲାଗିବା କଥା, କାହିଁକିନା ଗଡ଼ାଣି ଅଛି। କିନ୍ତୁ ଆମକୁ ସେଇଟା ଏବେ ବହୁତ ଟାଇମ୍ ଲାଗୁଛି, କାହିଁକିନା ପାଦ ଚିପି ଚିପି ଯିବାକୁ ପଡ଼ୁଛି। ବାଲତାଲ ରୁଟ୍ ଟିକେ ରିସ୍କ ରହିବ, କାହିଁକି ନା ପ୍ରାୟ ଟାଇମ୍ ବାଲତାଲ ରୁଟ୍ରେ ଲ୍ୟାଣ୍ଡସ୍ଲାଇଡ୍ ହୁଏ।
ଦେଖନ୍ତୁ, ଏ ଗ୍ଲେସିୟରରୁ କେମିତି ଧୂଆଁ ବାହାରୁଛି। ଆଉ ଆମେ ସେ ସାଇଡ଼ରେ ଗଲାବେଳକୁ ବହୁତ ଥଣ୍ଡା ଲାଗୁଛି। ଆଉ କଣ୍ଟିନ୍ୟୁଅସ୍ ତ ଦେଖୁଛନ୍ତି ବର୍ଷା ଚାଲିଛି। ଆଉ ଏବେ ଏଇଠି ଆମର ଟିକେ ବର୍ଷା ବନ୍ଦ ହେଲାଣି, ମାନେ ଝିପ୍ ଝିପ୍ ହାଲକା ହାଲକା ହେଉଛି। ସିନେରୀ ବହୁତ ସୁନ୍ଦର, ବାଲତାଲ ରୁଟ୍ ବି ବହୁତ ସୁନ୍ଦର।
ଆମେ ଏବେ ଡୋମେଲ ବେସ୍ କ୍ୟାମ୍ପ ପହଞ୍ଚିଗଲୁ, ଯେଉଁଟାକି ହୋଲି କେଭ୍ରୁ 11 କିଲୋମିଟର ଥିଲା। ଆଉ ଆଜି ଏତେ ବର୍ଷା ଥିଲା, ହାଲତ ପୁରା ଖରାପ। ଏବେ ଆମେ ଯାଇକି ବାଲଟାଲ ବେସ୍ କ୍ୟାମ୍ପ, ଆଉ ଏଠି 2 କିଲୋମିଟର, ସେଠି ଯାଇକି ଆଜି ନାଇଟ୍ ଷ୍ଟେ କରିବୁ। ଆଉ ସେଠି ନାଇଟ୍ ଷ୍ଟେ କଲା ପରେ କାଲି ଆମେ ପାହାଲଗାମ ବାହାରିବୁ। ଜୟ ଭୋଲେ, ଜୟ ଅମରନାଥ।
ଆଜି ଆମେ ବାଲତାଲରେ ନାଇଟ୍ ଷ୍ଟେ କଲୁ। ଦେଖା ହେବା କାଲି ମର୍ଣ୍ଣିଂରେ ପୁଣି ଥରେ। ଗୁଡ୍ ନାଇଟ୍, ଜୟ ବାବା ବର୍ଫାନୀ।